ବାଲେଶ୍ୱର ରେମୁଣା ବାଳଗୋପାଳପୁର ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି ଗଣବିବାହ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମନ୍ଦିର ପ୍ରତିଷ୍ଠା ଦିବସରେ ବିବାହ କରିଛନ୍ତି 52 ଯୋଡ଼ି ବରକନ୍ୟା। ମନ୍ଦିର ପକ୍ଷରୁ ଆୟୋଜକ ହୋଇଥିବା ଏହି ଗଣବିବାହରେ ଅତିଥି ଭାବରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ।
ଶଙ୍ଖ, ହୁଳହୁଳି ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର। ହୋମନିଆଁକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ଏକାଠି ହେବାର ଶପଥ ନେଉଛନ୍ତି 52 ଯୋଡ଼ା ନବଦମ୍ପତି। ରୀତିନୀତି ଅନୁସାରେ ଚାଲିଛି ବାହାଘର। ଏ ହେଉଛି ବାଲେଶ୍ୱର ରେମୁଣା ବାଲଗୋପାଳପୁର ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ମନ୍ଦିରର ଚତୁର୍ଥ ପ୍ରତିଷ୍ଠା ଦିବସରେ ଅଞ୍ଚଳର ଗରିବ ପରିବାର ବରକନ୍ୟାଙ୍କୁ ସମ୍ମାନର ସହ ପରମ୍ପରା ଅନୁସାରେ ଜୀବନସାଥୀ ହେବାର ସୁଯୋଗ ଦେଇଛି ମନ୍ଦିର ଟ୍ରଷ୍ଟ। ଏହାସହ ସମସ୍ତ ନବଦମ୍ପତିଙ୍କୁ ନୂଆ ପୋଷାକ, କିଛି ଗହଣା ଓ ଘରକରଣା ଜିନିଷ ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି।
ଜଗନ୍ନାଥ ମନ୍ଦିରରେ ଏହିପରି ଭାବରେ ବିବାହ ହେଉଛି ଆଉ ତାଙ୍କର ନେତୃତ୍ୱ ସମସ୍ତେ ନେଉଛନ୍ତି। ସବୁ ଆମକୁ କିଛି ପଇସା ପତ୍ର ଖର୍ଚ୍ଚ କରିବାକୁ ହେବନି। ସେମାନେ ସବୁ ବିବାହର ଖର୍ଚ୍ଚ ସବୁ ବୁଝିବେ ଆଉ ଆମକୁ ଆସିକି ଆମର ଯାହା ପରିଚୟ ପତ୍ର ସବୁ ଦେଇକି ଆମେ ଏଠୁ ବିବାହ
ଗଣବିବାହ ଦେଖିବାର ଗୋଟେ ଅଲଗା ଆନନ୍ଦ, ଗୋଟେ ଅଲଗା ଆନନ୍ଦ। ଏକା ସାଙ୍ଗରେ ଏତେ ଗୁଡ଼େ କପଲ, ଏତେ ଗୁଡ଼େ ଆଶୀର୍ବାଦ, ଏତେ ଗୁଡ଼େ ହୁଳହୁଳି, ଘଣ୍ଟ ଧ୍ୱନି, ଏତେ ମଣିଷ ଏକାଠି ଦେଖିବା ବହୁତ ଭାଗ୍ୟରେ ଥିଲେ ମିଳେ ଆକ୍ଚୁଆଲି।
इसमें हमारी एक टीम है जो कि गांव में जाके स्टडी करती है, लोगों से पता लगाती है कि कहाँ किसकी दरकार, लोगों की दरकार है और इस दरकार को अगर हम नहीं समझेंगे तो कौन समझेगा? इस दरकार में हम उनके साथ नहीं रहेंगे तो कौन रहेगा?
କେବଳ ଏହି ବର୍ଷ ନୁହେଁ, ଗତ 4 ବର୍ଷ ହେଲା ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଏହିଭଳି ଗଣବିବାହ ଆୟୋଜନ କରିଥାଏ ଜଗନ୍ନାଥ ମନ୍ଦିର। ଚଳିତ ବର୍ଷ ଏହି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେ ମନ୍ଦିର ପରିଦର୍ଶନ ସହ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ ସେମାନଙ୍କ ସୁଖମୟ ଦାମ୍ପତ୍ୟ ଜୀବନ କାମନା କରିଥିଲେ।
टेम्परेरी विवाह दूसरे हैं, परमानेंट विवाह जगन्नाथ से है। और मुझे राष्ट्रपति जी ने भेजा है, महामहिम जी ने, कि मेरा विवाह भी जगन्नाथ से हो जाए।
ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଟିଭି।